Dear students, parents and everyone, ମୁଁ ଗୁଣଦୀପ ସଂଗାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ଗଣିତର ବିଭିନ୍ନ ପ୍ରଶ୍ନର ସମାଧାନ କରିଛୁ। ବର୍ତ୍ତମାନ ବର୍ଗ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ନମ୍ବର 1, ଗୋଟିଏ ସଂଖ୍ୟାର ବର୍ଗରେ ସେହି ସଂଖ୍ୟାକୁ ଯୋଗ କଲେ 42 ହୁଏ। ଏଇ ଭଳି ପ୍ରଶ୍ନ ହେଲେ ଗୋଟେ ସଂଖ୍ୟାର ବର୍ଗ ଏବଂ ସେହି ସଂଖ୍ୟାର ଯୋଗଫଳ ଯଦି ଦେଇଥିବ, ତାହା ହେବ ତାହା ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ହେବ। ତେଣୁ କେଉଁ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ 42 ହେବ, ଆମେ ତାକୁ ଦେଖିବା। ଏଥିରେ ଆମେ ଦେଖିଲି 42 ସମାନ 1 ଗୁଣନ 42 ସମାନ 2 ଗୁଣନ 21 ସମାନ 3 ଗୁଣନ 14 ସମାନ 6 ଗୁଣନ 7। ତେଣୁ କ୍ରମିକ ସଂଖ୍ୟା ଦୁଇଟି 6 ଏବଂ 7। ଗୋଟିଏ ସଂଖ୍ୟାର ବର୍ଗ ଏବଂ ସେହି ସଂଖ୍ୟା ହେଉଛି 42। ସେ ଗୋଟିଏ ସଂଖ୍ୟାର ବର୍ଗ ଏବଂ ସେହି ସଂଖ୍ୟା ଯାହା, ତାହା ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ। ଯେହେତୁ ଯୋଗଫଳ 42, ସେ 42 କାହାର କାହାର ଗୁଣଫଳ ଆମେ ଦେଖିବା। 1 ଗୁଣନ 42 ସମାନ 2 ଗୁଣନ 21 ସମାନ 3 ଗୁଣନ 14 ସମାନ 6 ଗୁଣନ 7। ଏହି ସଂଖ୍ୟା ମାନଙ୍କର ଗୁଣଫଳ 42। ତେବେ ୟା ଭିତରୁ କ୍ରମିକ ସଂଖ୍ୟା ଦୁଇଟି ହେଉଛି ଗୋଟିଏ 6 ଏବଂ 7। ପ୍ରକୃତ ସଂଖ୍ୟାଟି ହେଉଛି କ୍ଷୁଦ୍ରତର ସଂଖ୍ୟା, ଅତଏବ ସଂଖ୍ୟାଟି 6। ତେଣୁ 6ର ବର୍ଗରେ ସେହି ସଂଖ୍ୟା ବା 6କୁ ଯୋଗ କଲେ ନିଶ୍ଚିତ 42 ହେବ। ବର୍ତ୍ତମାନ ନମ୍ବର 2 ପ୍ରଶ୍ନର ସମାଧାନ କରିବା। ଏଇ 72 ହେଉଛି 1 72ର ଗୁଣଫଳ, 2 36ର ଗୁଣଫଳ, 3 24ର ଗୁଣଫଳ, 4 18ର ଗୁଣଫଳ, 6 12ର ଗୁଣଫଳ ଏବଂ 8 9ର ଗୁଣଫଳ। ଏହା ଭିତରୁ କେଉଁ ସଂଖ୍ୟା ଦୁଇଟି କ୍ରମିକ ସଂଖ୍ୟା?
ସଂଖ୍ୟାର ବର୍ଗ ଯୁକ୍ତ ସେହି ସଂଖ୍ୟା ସମାନ 72। 72 ଗୋଟିଏ ସଂଖ୍ୟାର ବର୍ଗ ଏବଂ ସେ ସଂଖ୍ୟା ମିଶିକି ଯାହା, ତାହା ହେଉଛି ଦୁଇଟି ସଂଖ୍ୟାର ଗୁଣଫଳ ଏବଂ ତା ଭିତରୁ ଠିକ୍ ଗୁଣଫଳଟି ହେଉଛି କ୍ରମିକ ସଂଖ୍ୟା ଦୁଇଟିର ଗୁଣଫଳ। ତେଣୁ 72 ସମାନ 1 ଗୁଣନ 72 ବା 2 ଗୁଣନ 36 ବା 3 ଗୁଣନ 24 ବା 4 ଗୁଣନ 18 ବା 6 ଗୁଣନ 12 ବା 8 ଗୁଣନ 9। ୟା ଭିତରୁ କ୍ରମିକ ସଂଖ୍ୟା ଦୁଇଟି ହେଉଛି 8 ଏବଂ 9। ଯେଉଁ କ୍ରମିକ ସଂଖ୍ୟା ଦୁଇଟି ହେଲା, ତା ଭିତରୁ ପ୍ରକୃତ ସଂଖ୍ୟାଟି ହେଉଛି କ୍ଷୁଦ୍ରତର ସଂଖ୍ୟା। ତେଣୁ 8 ଓ 9 ଭିତରେ କ୍ଷୁଦ୍ରତର ସଂଖ୍ୟା 8, ତେଣୁ ସଂଖ୍ୟାଟି 8। ତେଣୁ 8ର ବର୍ଗରେ ସେଇ 8କୁ ଯୋଗ କଲେ ନିଶ୍ଚିତ 72 ହେବ। ବର୍ତ୍ତମାନ ନମ୍ବର 3 ପ୍ରଶ୍ନର ସମାଧାନ ଆମେ କରିବା। ଗୋଟିଏ ସଂଖ୍ୟାର ବର୍ଗରେ ସେହି ସଂଖ୍ୟାକୁ ଯୋଗ କଲେ 110 ହୁଏ, ତେବେ ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟାର ବର୍ଗ ଯୁକ୍ତ ସେହି ସଂଖ୍ୟା ସମାନ 110। 110 ଦୁଇଟି ସଂଖ୍ୟାର ଗୁଣଫଳ ହେବା ଦରକାର। କେଉଁ କେଉଁ ଦୁଇଟି ସଂଖ୍ୟାର ଗୁଣଫଳ ନା 1 110, 2 55, 5 22 ଏବଂ 10 11 ଗୁଣଫଳ। ୟା ଭିତରୁ ସେ ଗୁଣଫଳ ଭିତରୁ କେଉଁ ଦୁଇଟି ଠିକ୍ ନା ଯେଉଁ ଦୁଇଟି କ୍ରମିକ ହୋଇଥିବ। ତେଣୁ କ୍ରମିକ ସଂଖ୍ୟା ଦୁଇଟି ହେଉଛି 10 ଏବଂ 11। ଗୋଟିଏ ସଂଖ୍ୟାର ବର୍ଗ ଯୁକ୍ତ ସେହି ସଂଖ୍ୟା ସମାନ 110। 110 ଦୁଇଟି ସଂଖ୍ୟାର ଗୁଣଫଳ ହେବା ଦରକାର ଏବଂ ତା ଭିତରୁ ସଠିକ ଗୁଣଫଳଟି ହେଉଛି କ୍ରମିକ ସଂଖ୍ୟା ଦୁଇଟି। ତେବେ 110 କେଉଁ କେଉଁ ସଂଖ୍ୟାର ଗୁଣଫଳ ନା 1 110, 2 55, 5 22 ଏବଂ 10 11ର ଗୁଣଫଳ। ତା ଭିତରୁ କ୍ରମିକ ସଂଖ୍ୟା ଦୁଇଟି ହେଉଛି 10 ଏବଂ 11। ତେବେ ଏଇ ଦୁଇଟି ସଂଖ୍ୟା ଭିତରେ ପ୍ରକୃତ ସଂଖ୍ୟାଟି ଅଛି। ତେଣୁ ପ୍ରକୃତ ସଂଖ୍ୟାଟି ହେଉଛି ସେ କ୍ରମିକ ସଂଖ୍ୟା ଦ୍ୱୟର କ୍ଷୁଦ୍ରତର ସଂଖ୍ୟା। ତେଣୁ କ୍ଷୁଦ୍ରତର ସଂଖ୍ୟା 10, ଅତଏବ ସଂଖ୍ୟାଟି 10। ତେଣୁ 10ର ବର୍ଗରେ ସେହି ସଂଖ୍ୟା ବା 10କୁ ଯୋଗ କଲେ 110 ହେବ। ବର୍ତ୍ତମାନ ଆମେ ନମ୍ବର 4 ପ୍ରଶ୍ନର ସମାଧାନ କରିବା। ଗୋଟିଏ ସଂଖ୍ୟାର ବର୍ଗରେ ସେହି ସଂଖ୍ୟାକୁ ଯୋଗ କଲେ 30 ହୁଏ, ତେବେ ସଂଖ୍ୟାଟି କେତେ?
ଗୋଟିଏ ସଂଖ୍ୟାର ବର୍ଗ ଯୁକ୍ତ ସେହି ସଂଖ୍ୟା ସମାନ 30। 30 ଦୁଇଟି ସଂଖ୍ୟାର ଗୁଣଫଳ ହେବା ଦରକାର। ଯେଉଁ ଦୁଇଟି ସଂଖ୍ୟା କ୍ରମିକ ସଂଖ୍ୟା ହେବ, ସେଇଟି ହେବ ଠିକ। ତେବେ 30 କେଉଁ କେଉଁ ସଂଖ୍ୟାର ଗୁଣଫଳ ନା 1 ଗୁଣନ 30 ସମାନ 2 ଗୁଣନ 15 ସମାନ 3 ଗୁଣନ 10 ସମାନ 5 ଗୁଣନ 6। ୟା ଭିତରୁ କ୍ରମିକ ସଂଖ୍ୟା ଦୁଇଟି ହେଲା 5 ଏବଂ 6। ପ୍ରକୃତ ସଂଖ୍ୟାଟି କ୍ଷୁଦ୍ରତର ସଂଖ୍ୟା, ଅର୍ଥ 5 ଏବଂ 6 ଭିତରେ କ୍ଷୁଦ୍ରତର ସଂଖ୍ୟା 5, ତେଣୁ ସଂଖ୍ୟାଟି 5। ତେଣୁ 5ର ବର୍ଗରେ ସେହି 5କୁ ଯୋଗ କଲେ 30 ହବ। ବର୍ତ୍ତମାନ ନମ୍ବର 5 ପ୍ରଶ୍ନର ସମାଧାନ କରିବା। ଜଣେ ଲୋକ ଜମିରେ ବର୍ଗାକାରରେ ଧାଡ଼ି କରି ଗଛ ଲଗାଇଥିଲେ। ଧାଡ଼ି କରି ଗଛ ଲଗାଇଥିଲେ, ବର୍ଗାକାରରେ ଅର୍ଥ ପ୍ରତି ଧାଡ଼ିରେ ଯେତିକି ଗଛ ସେତିକିଟି ଧାଡ଼ି। ଧାଡ଼ି ସଂଖ୍ୟା ଯେତିକି, ପ୍ରତ୍ୟେକ ଧାଡ଼ିର ଗଛ ସଂଖ୍ୟା ମଧ୍ୟ ସେତିକି, ଯେହେତୁ ବର୍ଗାକାରରେ ଗଛ ଲଗେଇଥିଲେ। ପରେ ଏକ ଧାଡ଼ି ଅଧିକ ଗଛ ଲଗେଇଲେ, ଅର୍ଥ ପ୍ରତ୍ୟେକ ଧାଡ଼ିର ଗଛ ସଂଖ୍ୟା ଯେତିକି ସେତିକି ଗଛ ପୁଣି ଅଧିକ ଲାଗିଲା। ମୋଟ ଗଛ ପ୍ରଥମେ କେତେ ଥିଲା ନା ଧାଡ଼ି ସଂଖ୍ୟା ଯେତିକି ପ୍ରତ୍ୟେକ ଧାଡ଼ିର ଗଛ ସଂଖ୍ୟା ସେତିକି। ତେଣୁ ମୋଟ ଗଛ ଥିଲା ପ୍ରତ୍ୟେକ ଧାଡ଼ିର ଗଛ ସଂଖ୍ୟାର ବର୍ଗ ବା ଧାଡ଼ି ସଂଖ୍ୟାର ବର୍ଗ। ପୁଣି ଏକ ଧାଡ଼ି ଗଛ ଅଧିକ ଲାଗିଲା, ଅର୍ଥ ପ୍ରତ୍ୟେକ ଧାଡ଼ିରେ ଯେତିକି ଗଛ ସେତିକିଟି ଗଛ ପୁଣି ଲାଗିଲା। ତେଣୁ ଏଥିରୁ ଜଣାପଡୁଛି ବର୍ତ୍ତମାନ ମୋଟ ସଂଖ୍ୟାଟା ଗୋଟିଏ ସଂଖ୍ୟାର ବର୍ଗରେ ସେହି ସଂଖ୍ୟାକୁ ଯୋଗ କରାଯାଇଛି। ଯେପରି ପୂର୍ବ ଗଣିତ ଗୁଡ଼ିକ ହୋଇଛି, ଏଇଟା ମଧ୍ୟ ସେୟା, ଗୋଟିଏ ସଂଖ୍ୟାର ବର୍ଗରେ ସେହି ସଂଖ୍ୟାକୁ ଯୋଗ କରାଯାଇଛି। କାରଣ ପ୍ରତ୍ୟେକ ଧାଡ଼ିରେ ଯେତିକି ଗଛ ସେତିକିଟି ଧାଡ଼ି ଲାଗିଛି। ତେଣୁ ମୋଟ ଗଛ ହେଉଛି ଧାଡ଼ି ସଂଖ୍ୟାର ବର୍ଗ ବା ପ୍ରତ୍ୟେକ ଧାଡ଼ିର ଗଛ ସଂଖ୍ୟାର ବର୍ଗ। ପୁଣି ଏକ ଧାଡ଼ି ଗଛ ଯେତେବେଳେ ଲାଗିଲା, ପ୍ରତ୍ୟେକ ଧାଡ଼ିରେ ଯେତିକି ଗଛ ସେତିକି ଲାଗିଲା। ତେଣୁ ସଂଖ୍ୟାର ବର୍ଗରେ ସଂଖ୍ୟା ମିଶିଲେ ଯାହା, ବର୍ତ୍ତମାନ ଏ ଗଣିତର ପ୍ରଶ୍ନ ହେଉଛି ସେୟା। ତେଣୁ ମୋଟ ଗଛ ସମାନ 90। ତେବେ 90 କେଉଁ ଦୁଇଟି ସଂଖ୍ୟାର ଗୁଣଫଳ ଦେଖିବା। 90 ସମାନ 1 ଗୁଣନ 90 ବା 2 ଗୁଣନ 45 ବା 3 ଗୁଣନ 30 ବା 5 ଗୁଣନ 18 ବା 6 ଗୁଣନ 15 ବା 9 ଗୁଣନ 10। କ୍ଷୁଦ୍ରତର କ୍ରମିକ ସଂଖ୍ୟା ଦୁଇଟି ହେଲା 9 ଏବଂ 10। ତା ଭିତରୁ କ୍ଷୁଦ୍ରତର ସଂଖ୍ୟା ହେଉଛି 9। ତେଣୁ 9 ଧାଡ଼ି ଗଛ ଲାଗିଥିଲା ଏବଂ ପ୍ରତ୍ୟେକ ଧାଡ଼ିରେ 9ଟି ଗଛ ଥିଲା।
ଲୋକଟି ବର୍ଗାକାରରେ ଗଛ ଲଗେଇଥିଲା ଧାଡ଼ି କରି, ତେଣୁ ଧାଡ଼ି ସଂଖ୍ୟା ଯେତିକି ଥିଲା, ପ୍ରତ୍ୟେକ ଧାଡ଼ିର ଗଛ ସଂଖ୍ୟା ସେତିକି ଥିଲା। ଗଛ ଅଧିକ ଲାଗିଲା ଏକ ଧାଡ଼ି, ଅର୍ଥ ଗୋଟିଏ ଧାଡ଼ିର ଗଛ ସଂଖ୍ୟା ଯେତିକି ସେତିକି ଗଛ ଅଧିକ ଲାଗିଲା। ତେଣୁ ମୋଟ ଗଛ ହେଲା 90। 90 ହେଉଛି ଗୋଟିଏ ସଂଖ୍ୟାର ବର୍ଗ ଏବଂ ସେଇ ସଂଖ୍ୟାର ଯୋଗଫଳ। କାହିଁକି ନା ଧାଡ଼ି ଯେତିକି ଲାଗିଥିଲା, ପ୍ରତ୍ୟେକ ଧାଡ଼ିର ଗଛ ସଂଖ୍ୟା ସେତିକି ଥିଲା, ପୁଣି ଏକ ଧାଡ଼ି ଗଛ ଲାଗିଲା। ତେଣୁ ଧାଡ଼ି ସଂଖ୍ୟା ଏବଂ ଗଛ ସଂଖ୍ୟାକୁ, ଗଛ ସଂଖ୍ୟାର ବର୍ଗକୁ ଆମେ ଗୁଣିଲେ ଧାଡ଼ି ସଂଖ୍ୟାର ବର୍ଗ ବା ଧାଡ଼ିରେ ଲାଗିଥିବା ଗଛ ସଂଖ୍ୟାର ବର୍ଗ, ପୁଣି ଯୋଗ ହେଲା ଗୋଟିଏ ଧାଡ଼ିର ଗଛ ସଂଖ୍ୟା। ତେଣୁ ବର୍ଗ, ଗୋଟିଏ ସଂଖ୍ୟାର ବର୍ଗ ଯୁକ୍ତ ସେଇ ସଂଖ୍ୟା ସମାନ 90। 90 ହେଉଛି 1 ଗୁଣ 90 ବା 2 ଗୁଣ 45 ବା 3 ଗୁଣ 30 ବା 5 ଗୁଣ 18 ବା 6 ଗୁଣନ 15 ବା 9 ଗୁଣନ 10। ତା ଭିତରୁ କ୍ରମିକ ସଂଖ୍ୟା ଦୁଇଟି ହେଉଛି 9 ଏବଂ 10। କ୍ଷୁଦ୍ରତର ସଂଖ୍ୟାଟି ହେଉଛି ପ୍ରକୃତ ସଂଖ୍ୟା। ତେଣୁ କ୍ଷୁଦ୍ରତର ସଂଖ୍ୟା ହେଲା 9 10 ଭିତରୁ 9 ଏବଂ ପ୍ରଥମେ ଧାଡ଼ି ଥିଲା 9। ମୋଟ ଗଛ ଯାଇ ପ୍ରଥମେ କେତେ ଲାଗିଥିଲା ନା 9ର ବର୍ଗ, ଅର୍ଥ 9 ଗୁଣ 9 ସମାନ 81ଟି ଗଛ ପ୍ରଥମେ ଲାଗିଥିଲା। ବର୍ତ୍ତମାନ ଆମେ ଆଲୋଚନା ବା ସମାଧାନ ଶେଷ କଲି। ପର ପର୍ଯ୍ୟାୟରେ ପୁଣି ସମାଧାନ ଜାରି ରଖିବା।